ଏଇ କିଛି ସମୟର ନୀରବତା କିଛି କ୍ଷଣ ରୁନ୍ଧିଦେବ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଜାଣିବେ ଏ ନୀରବତା ପଛର ଅସହାୟ ଚିତ୍କାର। ଏଠି ମା କିଛି କହିପାରୁନାହାନ୍ତି, ବାପା ବି ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଛନ୍ତି। ଯେଉଁ ପୁଅକୁ ନେଇ ଗର୍ବ କରୁଥିଲେ, ଯେଉଁ ପୁଅ ପାଇଁ ଅଜସ୍ର ସ୍ୱପ୍ନ ଦେଖିଥିଲେ, ସବୁକିଛି କ୍ୟାନ୍ସର ରୋଗ ଏବେ ଛଡ଼ାଇ ନେଇଛି। ଭେଣ୍ଡିଆ ପୁଅ ଏବେ ରୋଗଶଯ୍ୟାରେ ପଡ଼ି ରହିଛି। ତା ପାଇଁ ସର୍ବସ୍ୱ ସାରି ସାରିଲେଣି ବାପା ମା। ଘର ଦ୍ୱାର, ଜମି ଡିହ ସବୁକିଛି ବିକ୍ରି ବି ସରିଲାଣି। ଶିକ୍ଷିତ ସମ୍ଭ୍ରାନ୍ତ ପରିବାର, ହେଲେ ଆଜି ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି। ସାହି ପଡ଼ିଶା, ଗାଁ ଭାଇ ସମସ୍ତେ ବିକଳ ହେଉଛନ୍ତି ସିନା, କେହି କିଛି କରିପାରୁନାହାନ୍ତି। ସମୟ ଏବଂ ପରିସ୍ଥିତି ଏମିତି ଜାଗାରେ ଠିଆ କରିଛି ଯେ ନୀରବ ଚିତ୍କାର କରିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଏବେ ପୁଅର ଜୀବନ ବଞ୍ଚାଇବା ପାଇଁ ଦରକାର ପଡ଼ୁଛି ଅର୍ଥ, ନହେଲେ ଭୁଷୁଡ଼ି ପଡ଼ିବ ସବୁକିଛି। ଏକା ଥରେ ଛାଡ଼ିଯିବ ତିନି ପ୍ରାଣୀଙ୍କ ଶରୀରରୁ ପ୍ରାଣ। ଦର୍ଶକ ବନ୍ଧୁ, ଆଜି ଏହି ପରିବାରର କାହାଣୀ କାହିଁକି କେଜାଣି ଆମକୁ ବି ସ୍ତବ୍ଧ କରିଦେଉଛି। ପୁଅ ମାଆକୁ କଲବଲ ହୋଇ ଚାହୁଁଛି, ମା କିନ୍ତୁ ପୁଅ ମୁହଁକୁ ଚାହିଁ ବି ପାରୁନାହାନ୍ତି। ମା ଆଜି ନିଜକୁ ଅସହାୟ ମନେ କରୁଛନ୍ତି। କୁହାଯାଏ ମାଆର ଆଶୀର୍ବାଦ କେବେ ଖାଲି ଯାଏନି, ହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ପୁଅ ପାଇଁ ମା ବାପାଙ୍କ ଆଶୀର୍ବାଦ ବି ଆଜି ତୁଚ୍ଛ ହୋଇଯାଉଛି। ବାପା ଜୀବନ ସାରା ପାଇଁ ପୁଅର ହାତକୁ ଏମିତି ଜାବୁଡ଼ି ଧରିବାକୁ ଚାହୁଁଛନ୍ତି, ହେଲେ ହାତ ମୁଠାରୁ ସତେ କି ଜୀବନ ବାଲି ଭଳି ଖସି ଖସି ଚାଲିଛି। ଦର୍ଶକ ବନ୍ଧୁ, ଏହି ପରିବାର ଦୁଃଖରେ ଆଜି ଆପଣ ବି କାନ୍ଦି ଉଠିବେ, ଆଜି ଆପଣ ବି ଭାଙ୍ଗିଯିବେ, ଯେତେବେଳେ ପିଲାଟିର ସମ୍ପୂର୍ଣ୍ଣ କାହାଣୀ ଆପଣ ଜାଣିବେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଲାଇଡିହ ଗାଁରେ ଜୀବନ ପଣ୍ଡାଙ୍କ ଘର। ନାଁ କେବଳ ଜୀବନ, ହେଲେ ବାପା ଜଣକ ନିର୍ଜୀବ ପାଲଟି ଯାଇଛନ୍ତି। ତାଙ୍କ ପୁଅ ବିଷୟରେ ଶୁଣି ଆମ ଟାଙ୍ଗୀ ପ୍ରତିନିଧି ମନୋଜ କୁମାର ନାଇଡୁ ପହଞ୍ଚିଥିଲେ ଜୀବନ ପଣ୍ଡାଙ୍କ ଘରେ। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ, ପତ୍ନୀ, ଗୋଟିଏ 27 ବର୍ଷର ପୁଅ, ଝିଅ ଓ ନିଜେ ବାପା ଜୀବନ ପଣ୍ଡା। ଝିଅ ବାହା ହୋଇ ଶାଶୁ ଘରେ ଅଛନ୍ତି। ଜୀବନ ପଣ୍ଡା ଗୋଟିଏ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। କରୋନା ସମୟରେ ସଂସ୍ଥାରୁ ବାହାରିବାକୁ ପଡ଼ିଛି। ଏକମାତ୍ର ଭେଣ୍ଡିଆ ପୁଅ ବରଦା ପ୍ରସାଦ ପଣ୍ଡା, ଯାହାଙ୍କ ପାଇଁ ଆଜି ପୁରା ପରିବାର କାନ୍ଦୁଛି। ସେଇ ପୁଅ ହିଁ ବାପାଙ୍କୁ ସାହସ ଦେଇଥିଲେ ଆଉ କହିଥିଲେ, ବାପା ମୁଁ ଅଛି, ଖୁବ୍ ଖଟିବି, ସବୁ ଖୁସି ତମ ପାଦ ତଳେ ଢାଳିଦେବି। ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ହରିୟାଣାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରେ ଯୋଗ ଦେଇଥିଲେ ବରଦା। ସେଠାରେ ଭଲ କାମ କରି କମ୍ପାନୀରେ ପ୍ରଶଂସିତ ବି ହେଲେ। ବାପା ମାଆଙ୍କ ଆଶୀର୍ବାଦ ନେଲେ, ହେଲେ ଜାଣିନଥିଲେ ହଠାତ୍ ବଦଳିଯିବାକୁ ଯାଉଛି ସବୁକିଛି। ସେଠି ଥିବାବେଳେ ଦିନେ ଦାନ୍ତ ମାଢ଼ିରେ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ଦେଖାଇ ଚିକିତ୍ସିତ ହେଲେ ବରଦା। କିଛି ଦିନ ପରେ ଯନ୍ତ୍ରଣା ଅସହ୍ୟ ହେଲା। ସେଠି ଚିକିତ୍ସାରୁ କିଛି ବି ସୁଫଳ ମିଳିଲା ନାହିଁ। ବାପାଙ୍କୁ ଫୋନ୍ ଯୋଗେ ଜଣାଇଲେ। ମା ପୁଅ ସହ କଥା ହୋଇ ବ୍ୟସ୍ତ ହେଲେ, କାରଣ ପୁଅ ସେତେବେଳକୁ ସ୍ପଷ୍ଟ କଥା ଆଉ କହିପାରୁନଥିଲେ। ବାପା କହିଲେ, ଘରକୁ ଆସିଯା, ଏଇଠି ଦେଖାଇବା। ବାପାଙ୍କ କଥା ମାନି ନିଜ ଜନ୍ମ ମାଟିକୁ ଫେରିଆସିଲେ ବରଦା। ବାପା ମା ଭେଣ୍ଡିଆ ପୁଅକୁ ନେଇ କଟକ ବଡ଼ ଡାକ୍ତରଖାନା ଗଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ଯାହା କହିଲେ, ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ସତେକି ପୃଥିବୀଟା ସେଦିନ ଖୁବ୍ ଜୋରରେ ଘୁରି ବୁଲିଲା ଭଳି ଲାଗିଲା। କ୍ୟାନ୍ସର ଏହି ନାଁଟା ହିଁ ଅଧା ହରାଇ ଦିଏ ମଣିଷକୁ। ଡାକ୍ତର କହିଲେ, ପୁଅକୁ ମୁଖ ଗହ୍ୱର କର୍କଟ ରୋଗ ହୋଇଛି, ଚତୁର୍ଥ ଷ୍ଟେଜ୍ ଆଡ଼କୁ ଯାଉଛି, ତୁରନ୍ତ ଅଧିକ ଚିକିତ୍ସା ଦରକାର। ଆଉ ସେବେଠୁ ଆଜି ଯାଏଁ ଚୁପ୍ ହୋଇଯାଇଛନ୍ତି ସମସ୍ତେ। ପୁରା ପରିବାର ଏବେ ଖନେଇ ଯାଉଛି। ଏଇ 3 ମାସ ତଳେ ହସୁଥିବା ପରିବାର ଆଜି ଏମିତି ନୀରବ ହୋଇଯିବ, ଯିଏ ଦେଖୁଛି, ଯିଏ ଶୁଣୁଛି, ସିଏ ବି ସ୍ତବ୍ଧ ରହୁଛି।
ସରକାର ଆଜ୍ଞା, ସରକାରଙ୍କ ତରଫରୁ କିଛି ନାହିଁ ଆଜ୍ଞା। ବଦାନ୍ୟ ବ୍ୟକ୍ତି ସରକାରଙ୍କୁ ମୋର ଅନୁରୋଧ ଯେ ମୋ ପିଲାଟା ବର୍ତ୍ତମାନ ସରକାର ମାନେ ଡକ୍ଟର କହୁଛନ୍ତି ତାର ଲାଷ୍ଟ ମାନେ ଫୋର୍ଥ ଷ୍ଟେଜ୍ ଆଡ଼କୁ ଗତି କରୁଛି। ସେଥିପାଇଁ ମୋ ପାଖରେ ସେମିତି ସମ୍ବଳ ନାହିଁ ତାକୁ ଭଲ କରିବା ପାଇଁ। ଏ ସରକାର ଆଉ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ଯଦି କିଛି ମୋତେ ଆର୍ଥିକ ସାହାଯ୍ୟ କରନ୍ତେ ମୁଁ ହେଲେ ମୋ ପିଲାଟା ଭଲ ହେଇଯାନ୍ତା। ଏଇଆ ହେଉଛି ମୋର ସମସ୍ତଙ୍କ ପାଖେ ନିବେଦନ।
ଆଉ କ'ଣ କହିବୁ ଆମେ? ଭଗବାନ ଯିଏ ଚାହିଁବେ ତାକୁ ଭଲ କରିକି ଫେରେଇକି ଆଣିବେ। ଆଉ କ'ଣ କହିବୁ? କିଛି କହିବୁ। ଭଲ କରନ୍ତୁ ଖାଲି ଏତିକି ଭଗବାନ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାକୁ ଭଲ କରନ୍ତୁ।
ପୁଅକୁ ରୋଗଶଯ୍ୟାରେ ଦେଖିବା ଦିନରୁ ଆରମ୍ଭ ହୋଇଯାଇଛି ଜୀବନ ପଣ୍ଡାଙ୍କ ପରିବାରରେ କଳା ସମୟ। କାଳ ସହ ଲଢ଼ୁଛନ୍ତି ଏବେ ବାପା ଆଉ ମା। ଯାହା ଦୁଇ ପଇସା ସଞ୍ଚୟ କରିଥିଲେ, ପୁଅ ପିଛା ଚିକିତ୍ସାରେ ସବୁକିଛି ସରିଗଲାଣି। ଖାଇବା ପାଇଁ ଖାତିର ନାହିଁ। କେମିତି ପୁଅ ଠିକ୍ ହେବ ସେ ଚିନ୍ତାରେ ନିଦ ହଜିଯାଇଛି, ପେଟକୁ ଭୋକ ହେଉନି। ଅଧିକା ଚିକିତ୍ସା ପାଇଁ ଅଧିକ ଅର୍ଥ ଏବେ ସାଜିଛି ପ୍ରତିବନ୍ଧକ। ପୁଅକୁ ବଞ୍ଚାଇବାକୁ ହେଲେ ଅଧିକା ଚିକିତ୍ସା ନିହାତି ଦରକାର। ତେଣୁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରିବାକୁ ବାଧ୍ୟ ହୋଇଛନ୍ତି ବରଦାଙ୍କ ବାପା ଆଉ ମା। ସରକାରଙ୍କ ଦ୍ୱାରକୁ ଧାଇଁ ସାରିଲେଣି, ହେଲେ କେହି କିଛି ଶୁଣିଲେ ନାହିଁ। ସବୁଠି ନିରୁପାୟ ହେବା ପରେ ଆପଣଙ୍କୁ ଏବେ ଶେଷ ଆଶ୍ରା କରିଛନ୍ତି ବରଦାଙ୍କ ପରିବାର ଲୋକେ। ଯଦି ଆପଣଙ୍କ ଭିତରୁ କୌଣସି ବଦାନ୍ୟ ବ୍ୟକ୍ତି, ସଂସ୍ଥା କିମ୍ବା ସଂଗଠନ ସାହାଯ୍ୟ ପାଇଁ ଆଗେଇ ଆସନ୍ତେ, ଚିରକାଳ ଆପଣଙ୍କ ନିକଟରେ ଋଣୀ ରହିଯାଆନ୍ତେ ଏହି ପରିବାରଟି। ଏମିତିକି ପୁଅ ଠିକ୍ ହେଲେ ବାପା ପୁଅ ମିଶି ଖୁବ୍ ପରିଶ୍ରମ କରି କାମ କରି ଲୋକଙ୍କ ଟଙ୍କା ଅଳ୍ପେ ବହୁତେ ଫେରାଇ ଦେବାକୁ ବି କହିଛନ୍ତି ବାପା ଜୀବନ ପଣ୍ଡା।
ପ୍ରାୟ 6 ମାସ ପୂର୍ବରୁ ମୋ ସାଙ୍ଗ ଦୁର୍ଘଟଣା, ମୋ ସାଙ୍ଗ ସହିତ ଖାଲି ତାପରେ ବୃଦ୍ଧ ମାସ ଲାଗିଗଲା। ମୋ ବାପାଙ୍କ ଠାରୁ 6 ମାସ ନଉଛନ୍ତି, ମୋ ଶାଶୁ ଘର ଧରା ତାପରେ ପାଖ ସଫା କଲା। ମୁଁ ଆସିବି ଘରକୁ, ମୁଁ ଆସିବି ଶୁଶ୍ରୂଷା କରିବାରୁ ତାପରେ ମୁଁ ଆମ ବୃଦ୍ଧ ସଂସାର।
ଆଉ ଆଜ୍ଞା, ଆମେ ବହୁତ ମାନେ ଗରିବ ଲୋକ, ଆମର ଦୁଃଖ କଷ୍ଟ କହିଲେ ନ ସରେ ଆଜ୍ଞା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋ ପୁତୁରା କେମିତି ଭଲ ହେବ ଆଜ୍ଞା, ସେଥିପାଇଁ ଆପଣମାନେ ଯେତେ ବଦାନ୍ୟ ବ୍ୟକ୍ତି ହଉ, ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆପଣ ଆମକୁ ସାହାଯ୍ୟ କଲେ ଆମେ ବିଶେଷ ଉପକୃତ ହବୁ ଆଜ୍ଞା। ଆଜ୍ଞା, ଆମର ସେ ଗୋଟିଏ ବୋଲି ପୁଅ ଆଜ୍ଞା, ଆଉ ଆଗକୁ ପଛକୁ କିଏ ନାହିଁ। ଭାଇ ମୋର ମାନେ କମ୍ ରୋଜଗାରିଆ, ରୋଜଗାର ତାର କିଛି ବୋଲି ନାହିଁ। ସେ ବହୁତ ବାକି ପୁତୁରା ଆଜ୍ଞା, ତାଙ୍କ ଉପରେ ସେ ନିର୍ଭର କରିକି ସେ ଚଳନ୍ତି। ତେଣୁ ମୁଁ ତାର ଦାଦା ହିସାବରେ ମୁଁ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, ମୋ ପିଲାଟାକୁ ଆପଣ କିଏ ବଦାନ୍ୟ ବ୍ୟକ୍ତି ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସରକାରୀ ସାହାଯ୍ୟ କଲେ ଆମେ ବିଶେଷ ଉପକୃତ ହବୁ ଆଜ୍ଞା। ସେତିକି ମୋର ଆପଣଙ୍କୁ ବିନୟ ନିବେଦନ।
ଦର୍ଶକ ବନ୍ଧୁ, ଯଦି ଆପଣ ବରଦା ପଣ୍ଡାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ଆଗେଇ ଆସନ୍ତୁ। ଯୋଗାଯୋଗ ପାଇଁ ଏଠାରେ ମୋବାଇଲ ନମ୍ବର ଦିଆଯାଇଛି, କଥା ହୁଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଦିଆଯାଇଛି, ସହଯୋଗ ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେ ଅଧିକ ମାତ୍ରାରେ ଭିଡ଼ିଓଟିକୁ ଅନ୍ୟଙ୍କ ପାଖରେ ପହଞ୍ଚାଇବେ, ବରଦାଙ୍କ ପାଇଁ ସେତିକି ହିଁ ବରଦାନ ସାଜିବ। ହୁଏତ ଆପଣଙ୍କ ଠାରୁ ଏହି ଭିଡ଼ିଓ ଆଉ କେହି ପାଇବା ପରେ ବରଦାଙ୍କ ପାଇଁ ଆଗେଇ ଆସିବେ ଆଉ ବରଦାଙ୍କୁ ପୁନର୍ଜନ୍ମ ମିଳିପାରିବ। ତେଣୁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏ ପରିବାର ବିଷୟରେ ଜାଣିବା ପରେ, ବରଦାଙ୍କୁ ଦେଖିବା ପରେ ଆପଣଙ୍କ ମନ କ'ଣ କହୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।